Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu. Welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ହେଇଥିବେ। ଭଗବାନଙ୍କର ଦୟାନୁ ଆମେ ତ ଭଲ ହେଇଛୁଁ। ତ ଚାଲୁନ୍ ଫିର୍ ଆଇରର୍ ବ୍ଲଗ୍କେ ଏଠାନେ ହିଁ ଷ୍ଟାର୍ଟ କର୍ମା। ଆଉ ଇହାନି ଫ୍ରେଣ୍ଡସ୍, ସକାଳ ଟାଇମ୍ ହେଇଯାଉଛେ, 9:30 ପାଖାପାଖି ହେଇଗଲାନ। ମୁଇଁ ସକାଳର ସବୁ କାମ ଯେନ୍ଟାକି ଚାହା ପ୍ୟାନ୍ ନାସ୍ତା ବନାବନି ସବୁ ସାରି କରି ଏଇଟା ଦେଖୁନ୍ କାଣା ଅଛି ଯେ ସରପ୍ରାଇଜ୍। ଆପଣମାନେ ସମସ୍ତେ ଗେସ୍ କରୁନ୍ ତ ଏଇଟା କାଣା ହେଇଥିବା ଯେ। ଆଉ ଏଇଟା ମୁଇଁ ଆସିଛେ ରନ୍ଧା ଘରକେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବାର୍ ଲାଗି। ତ ଏଇଟା କାଣା ଯେ ଦେଖମା ଚାଲୁନ୍। ଟେନ୍ ଏଇଟା ହଉଛେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଗେସ୍ କରୁନ୍ ତ କାଣା ହେଇଥିବା ଯେ। ତ ଏଇଟା ଦେଖୁନ୍, ଏଇଟା ହଉଛି ମାଛ। ଏଇଟା କିନି ଫ୍ରେଣ୍ଡସ୍, ମୋର ହଜବେଣ୍ଡ ଆଣିଥିଲେ ଘିନିକରି, ଆମର ଗାଁକେ ହିଁ ଆନସନ୍ ବେପାରୀମାନେ। ତ ତାକନୁ ଦେଖୁନ୍ କାଟି କୁଟା କରି ପୁରା ଭଲସେ ବାଛି ବୁଛା କରି ଯେନ୍ କାତି କୁତା ଥିସି ସବୁ ଅଲଗେଇ କରି ଆଣିଛନ୍ ମାଛ। ପୁରା ପିଓର ଏଇଟା ଆମର ରୋହି ମାଛ ଏ, ପୁରା ପିଓର ରୋହି ମାଛ। ଦେଖୁନ୍ ପୁରା ଫ୍ରେଶ୍ ଫ୍ରେଶ୍ ବାଲା। ତ ଏଇଟା ଦେଖୁନ୍ ମୁଇଁ ବାହାର କରଉଛେ। ଆଉ ଆଜ୍ଞା ବି ମୋର୍ ସାଇଡ଼୍ରେ ଅଛନ୍, କହୁଛନ୍ କି ଭଲ ଭାବେ ଧୋଇ ନେବ ରାନ୍ଧବ ବୋଲିକିରି। ତ ଚାଲୁନ୍ ଫିର୍ ମୁଇଁ ଥାଲି ଗୁଟେ ଆନ୍ସି ଆଉ ଆମେ ଧୋଇ ନେମା। ଆଉ ତାପରେ କି ମୁଇଁ ଗୋଧା ପୁଧା କର୍ମି। ଫ୍ରେଣ୍ଡସ୍, ମୁଇଁ ଗୁଧା ଗୁଧି କିଛି ନୁହେଁ କରେ ତାଲି, କାହିଁକିନା ଫ୍ରେଣ୍ଡସ୍ ସକାଳୁ ସବୁ କାମ କରିକିରି। ଆଉ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ, ବାବୁ ଆମର ପଢ଼ି ହେଇଛେ ସ୍କୁଲକେ। ତ ସକାଳୁ ମୁଇଁ ସବୁ କାମ ଧାମ କରିକିରି ଚାହା ନାସ୍ତା ସବୁ ବନେଇକିରି ସମସ୍ତଙ୍କୁ ଖାନା ପିନା ଦେଇକିରି ଘର ଦ୍ୱାର ସବୁ ସଫା ରଫା କରିକରି ଗାଧମି ବୋଲିକିରି ଭାବୁଥିଲି। ଆଉ ଏଇଟା ହଜବେଣ୍ଡ ଆଣିଲେ ମାଛ, ତ ସେଥିଲାଗି ମାଛକେ ଧୋଇ ନେମି ତାପରେ ଗାଧମି ବୋଲି ଭାବିଲି। କାହିଁକିନା ଫ୍ରେଣ୍ଡସ୍, ଗାଧି ଗୁଧା କରିକିନି ମାଛ ଫାଛ ଏନ୍ତା ଧୁଆ ଧୁଇ କଲେ ସେଣ୍ଟ ଭଲ ଲାଗେ। ତ ସେଥିର୍ଲାଗି ଦେଖୁନ୍ ଏଇଟା ସବୁ ଚାହା ନାସ୍ତା ଏନେ ଖାଇଥିଲେ, ସବୁ ବର୍ତ୍ତନ ମୁଇଁ ଇହାନେ ଧୋଇକିରି ଯାଇଛେଁ। ଆଉ ଏଇଟା ମାଛ ବି ଆଣିଲିନ ଧୋଇ ନେବାର୍ ଲାଗି। ତ ଚାଲୁନ୍ ଫିର୍ ମାଛକେ ଧୋଇ ନେମା, ତାପରେ କି ଗୁଧା ପୁଧା କରିକିରି ବାକି କାମ କର୍ମା। ତ ଦେଖୁନ୍ କେତେ ଫ୍ରେଶ୍ ଫ୍ରେଶ୍ ମାଛ ଏ। ଆଉ ଏଇଟା ଅଧା କେଜି ପାଖାପାଖି ଏ, ଅଧା କେଜି ଇଟା ଏ। ଆଉ ଏଇଟା କାଟିକିରି ଆଣିଛନ୍ ବଡ଼ ମାଛ, ଏଇଟା 3 କେଜିଆ କି 4 କେଜିଆ ମାଛ ଏ। ତ ସେଟା କିନି ଭାଗ କରିଥିଲି, ଆମର୍ ଗାଁକେ ହିଁ ଆଣିଥିଲେ ବେପାରୀ ମାନେ, ଆମର୍ ଘର ସାମ୍ନାରେ ହିଁ ଏଇଟା କଟା ହେଇଥିଲା। ତ ଚାଲୁନ୍ ଫିର୍ ମାଛକେ ଆମେ ଧୋଇ ନେମା ଆଉ ତାପରେ କି ବାକି କାମ ଧାମ ଯେନ୍ଟା କରି ଗୁଧା ପୁଧା କରବାଟା କର୍ମା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ମାଛକେ ଭଲ ଭାବେ ପୁରା ଧୋଇ ନେଲିନ। ଆଉ ଦେଖୁନ୍ କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ଯେ। ଆଉ ସାଇଡ଼୍ରେ ଦେଖୁନ୍ ବର୍ତ୍ତନ ସବୁ ରଖା ହେଇଛି। ଏଇଟା ଆଜ୍ଞା ହେଇଥିଲେ ତ ସାଇଡ଼୍କେ ଖସରେଇ ନେଇଛନ୍। ମୁଇଁ ମାଛ ଯେତେବେଳେ ଧୋଉଥିଲି କିନି ମାଛ ପ୍ୟାନ୍ ପଡ଼ିଲେ ଖରାପ ହେଇଯିବା କହିଲି, ତ ଟିକେ ସାଇଡ଼୍କେ ଖସରେଇ ଦେଇଥିଲି। ତ ମୁଇଁ ମାଛକେ ରଖିନେମି ଆଉ ବର୍ତ୍ତନକେ ଆଣିକି ଫେର୍ ସବୁକେ ରଖିନେମି, ତାପରେ ମୁଇଁ ଗୁଧା ପୁଧା କର୍ମି। ତ ଚାଲୁନ୍ ଫିର୍ ମାଛକେ ଆମେ ରଖିନେମା, ତାପରେ ଗୁଧା ପୁଧା କର୍ମା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ହଳଦୀ ପାଉଡ଼ର ଆଉ କଲର୍ ପାଉଡ଼ର ଦେଇ ନେଇଛି। ଆମେ ଆମର ମାଛକେ ମ୍ୟାରିନେଟ୍ କରିକି ରଖିନେମା ଆଉ ତାପରେ ମୁଇଁ ଗାଧିକିରି ଆସିଲେ ଯାଇକି ମୁଇଁ ବନାମି। ତ ଦେଖୁନ୍ ଏଇଟା ହଉଛି ସୋରିଷ ତେଲ। ତ ସୋରିଷ ତେଲରେ କିନି ମାଛ ବନାଲେ ବହୁତ ଭଲ ଲାଗ୍ସି ପୁରା। ତ କେତେ କୁନୁଟା ଗୋଟେ ଦେଖୁନ୍, କେତେ ଛୁଟି ଭଲ ଲାଗୁଛି କି ଦେଖବାର୍ ଲାଗି। ତ ଏନିକି ତେଲ ଟିକେ ଦେଇନେମା ଆଉ ଏଟାକେ ମ୍ୟାରିନେଟ୍ କରିକି ରଖିନେମା। ଆଉ ମୁଇଁ ଗାଧେଇ ଯିମି, ଗାଧେଇକିରି ଆସ୍ମି ଆଉ ଆସିଲେ ଯାଇକି ମାଛକେ ବନାମି। ମାଛର ଗ୍ରେଭି ଏଇଟା ମ୍ୟାରିନେଟ୍ କରି ରଖିନେଇଥିବା, ଅଧା ଘଣ୍ଟା ପାଖାପାଖି ତ ଲାଗିଯିବା। ଗାଧେଇକିରି ଆସ୍ମି, ରେଡ଼ି ହେମି, ତାପରେ ପୂଜା ପାଠ ସବୁ ଫେନ୍ କର୍ମି, ଅଧା ଘଣ୍ଟା ଲାଗିଯିବା। ତ ଦେଖ ଏମିତିକିରି ମ୍ୟାରିନେଟ୍ କରିକି ରଖିନେମା। ଏଟାକେ ମୁଇଁ ଭାଜି ନେମି, ବାବୁ ଆମର ପସନ୍ଦ କରସି ଖାଇବାର୍ ଲାଗି, ତ ଏଟା ଭାଜି ନେମି। ଏଟାକେ ଆମେ ମାଛର ଗ୍ରେଭି ବନାମା, ମାଛର ଝୋଲ। ଦେଖୁନ୍ ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ଗାଧେଇକିରି ଆସି ଆଉ ଆସିଲେ ମୁଇଁ ମାଛ ବନାମି, ଭାତ ବନାମି ଆଉ କାଣା ବନାମି ଯେ ଆପଣମାନେ ସମସ୍ତେ ଦେଖିବେ ଯାକେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗାଧେଇକିରି ଆସିଗଲି ନ ଉପରକେ। ଆଉ ଏଇଟା ହଉଛି ଆମର୍ ଉପର। ଆଉ ଏଇଟା ଇନୁ କିନି ସବୁ କପଡ଼ା ତାକୁ ମୁଇଁ ଶୁଖେଇ ନେବାର୍ ଲାଗି ଆନିଛେଁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆଜକା ବାଦଲ ବାଦଲ କରିଛେ, ଖରା ବିଲକୁଲ ବି ନାଇଁ କରବାର୍, ବର୍ଷା ହେବା ବର୍ଷା ହେବା ବାଗି ଲାଗୁଛେ ଆଜକା। ଆଉ ଥଣ୍ଡା ତ ବହୁତଟେ ହଉଛେ। ତ ତଲେ କିନି ଫ୍ରେଣ୍ଡସ୍ କପଡ଼ା ତ ସବୁ ଆମର୍ ଶୁଖି ନାଇଁ ପାରେ। ଆଉ ଆଜକାଲି
ଟାଇମ୍ ତ ଜଲ୍ଦି ଜଲ୍ଦି ପଳେଇ ଯାଉଛି, ଇହାନ୍ ଟିକେ ଟାଇମ୍ ରହେଲାନ, ବାକି ଖରା ବେଶୀ ଭଲସେ ନା କର୍ବା, ତ ସେଥିର୍ଲାଗି ମୁଇଁ ଏଇଟା ଉପରକେ ଆନି ଯାଉଛେଁ। ବାକି ଖରା ମାସେ କିନି ଉପରକେ ମୁଇଁ ନା ଆନେ କପଡ଼ା ତା ସବୁ ମୁଇଁ ତଲେ ହିଁ ଶୁଖେଇ ନେସି। ତଲେ ବି ଆମର୍ ସୁବିଧା ଅଛି ଶୁଖାଶୁଖି କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ଖରା ବେଶୀ ନା କର୍ବା, ତ ସେଥିର୍ଲାଗି ମୁଇଁ ଉପରକେ ଆନି ଯାଇଛେଁ ସବୁ କପଡ଼ା ତାକେ। ଆଉ ସାଇଡ଼୍ରେ ଆପଣମାନେ ସମସ୍ତେ ଦେଖିପାରୁଥିବେ ଗୋଟେ ବାନା ଗୋଟେ ବନ୍ଧା ହେଇଛି। ଏଇଟା ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଯେନ୍ ଅଯୋଧ୍ୟାକେ ହେଇଥିଲେ, ସେଦିନ ଆମର୍ ଗାଁରେ ଯେନ୍ ବି ପ୍ରୋଗ୍ରାମ୍ ହେଇଥିଲା, ସେଟା ଇ ବାନା ମାନେ ସବୁ ଲଗା ହେଇଥିଲା। ତ ଆନିକି ଏଇଟା ହଜବେଣ୍ଡ ଲଗେଇ ନେଇଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଆସିଗଲି ନ ତଲକେ ଆଉ ଘରେ ମୁଇଁ ପୂଜା କରିନେଲି। ଆଉ ଏଇଟା ମାତା ବୃନ୍ଦାବତୀଙ୍କୁ ବି ମୁଇଁ ଜଳ ଟିକେ ଅର୍ପଣ କରିନେଉଛେ ଆଉ ନମସ୍କାର କରୁଛେ। ଆପଣ ସମସ୍ତେ ନମସ୍କାର କରୁନ୍, ଭଗବାନ ଆମକୁ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ମୁଇଁ ଏତ୍କି ଭଗବାନଙ୍କନୁ ଆଶୀର୍ବାଦ ମାଗବାକେ ଚାହିଁମି କି ସମସ୍ତେ ଭଲସେ ଥାଉଁ, ସମସ୍ତଙ୍କ ଘରେ ସୁଖ ଶାନ୍ତି ଭରିପୁର ହେଇ ଥାଉ।
Hello friends, good morning everyone, ନମସ୍କାର। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ମୁଇଁ ଏଇଟା ଉଏଲ ପାତଲଘଣ୍ଟା ଆଣି ଯାଇଛେ କାଟି ନେମି ବୋଲିକିରି। ଆଉ ଆଜକା ମୁଇଁ କାଣା ବନାମି ତ ଆପଣମାନେ ସମସ୍ତେ ଆଗରୁ ଦେଖି ସାରିଲେ ନ ମୁଇଁ କାଣା ବନାମି ଯେ। ତ ରେସିପି ତ ଫ୍ରେଣ୍ଡସ୍ ମୁଇଁ ସୁଟ୍ ନା କରେ, କାହିଁକିନା ସମସ୍ତେ ତ ମାଛ ସେମ୍ ଭାବେ ହିଁ ବନାସନ୍। ମୁଇଁ ତ ହେନ୍ତା କିଛି ଅଲଗା ଭାବେ ନାଇଁ ବନେ, ହେନ୍ତା ପିଆଜ, ପାତଲଘଣ୍ଟା ଆଉ ମସଲା ଦେଇକିରି ବନାମି ମାଛକେ। ବାକି ଯେତ୍କି ହେଇପାରବା ଆପଣଙ୍କ ସାଙ୍ଗେ ସେୟାର କରମି। ପୁରା ରେସିପି ତ ସେୟାର ନାଇଁ କରେ, ବାକି କେନ୍ତା କରି ମୁଇଁ ବନଉଛେ, କେନ୍ତା ଦିଶୁଛେ ଆଉ କେନ୍ତା ଲାଗୁଛେ ଯେ ନିହାତି ଭାବେ ସେୟାର କରମି। ତ ଚାଲୁନ୍ ଫିର୍ ଓଏଲ୍ ପାତଲଘଣ୍ଟା ସବୁ କାଟି କୁଟା ନେସି, ମସଲା ମୁଇଁ ଗ୍ରାଇଣ୍ଡରରେ ପିସି ନେଇଛେ। ଆଉ ଲାଇନ୍ କିନି ଫ୍ରେଣ୍ଡସ୍ ଆମ ଇନୁ ପଲେଇ ଯାଏସି, ତ ସେଥିର୍ଲାଗି ମୁଇଁ ଯେବେ ହେନ୍ତା ବେଶୀ କିଛି ବନାବା ଥିସି କିନି, ଚିକେନ୍ ମଟନ୍ କି ମାଛ ପୁଛା ଯେନ୍ଟା ବି ହଉ ବନାବା ଥିସି କିନି, ମୁଇଁ ମସଲାକେ ପିସି ପିସାକି ରଖି ନେଇଥିସି, କାହିଁକି ନା ଲାଇନ୍ ପଲେଇ ଗଲେ ଫେରି ଅସୁବିଧା ହେବା ହେ କିନି। ତ ସେଥିର୍ଲାଗି ବେସାର ବଟା ତ ଅଛେ, ବାକି ଗ୍ରାଇଣ୍ଡରରେ ମସଲା ପିସି ପିସି ସୁବିଧା ହେଇଗଲାନ କିନି, ସେଥିର୍ଲାଗି ନାଇଁ ଭଲ ଲାଗେ ବେସାର ବଟାରେ ବାଟବାର୍ ଲାଗି। ବସରା ହେଇଗଲାନ କିନି ବାଟବାର୍ ଲାଗି ଗ୍ରାଇଣ୍ଡର, ତ ସେଥିର୍ଲାଗି କିନି ମୁଇଁ ଆଗରୁ ହିଁ ପିସି ନେଇଛେଁ। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି ମୁଇଁ କାଟି କୁଟା ନେସି ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ତାପରେ କଥା ହଉଛେଁ। ବାବୁ ଆମର ଯାଇଛି ପଢ଼ି, ଆଉ ବାବୁକେ ଆମର ଆସିଲେ ମୁଇଁ ଆପଣଙ୍କ ସାଙ୍ଗେ କଥା କରାମି। ଖାଇ ଛୁଟିକେ ଆସବା ଆଉ 4 ବଜେ ସ୍କୁଲ ଛୁଟି ପାଇସି। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି ମୁଇଁ ବନେଇ ନେସି। ମୁଇଁ ଦାଏଲ୍ ବନାମି ଆଉ ମାଛ ବନାମି। କୋବି ଅଛେ, ବନ୍ଧାକୋବି, ତ କୋବିକେ ମୁଇଁ ସନ୍ତଲା କମି ବୋଲି ଭାବୁଥିଲି, ବାକି ହଜବେଣ୍ଡ କହିଲେ କି ନାଇଁ ଥାଉ, କୋବି ସନ୍ତଲା କେକଣା ନାଇଁ କରନ କହିଲେ ବୋଲେ ମାଛ ଆଉ ଦାଏଲ୍ ବନାମି। ମାଛ ମାଂସ କେକଣା ହେଲେ କିନି ଫ୍ରେଣ୍ଡସ୍ କେନୁ ହେଲେ ଅଲଗା କାଣା ଖାଏସନ୍ ଯେ, ତ ସେଥିର୍ଲାଗି ମୁଇଁ ମାଛ ହେଇଛେ, ତ ସେଥିର୍ଲାଗି ମୁଇଁ ଅଲଗା କିଛି ନାଇଁ ବନାମି। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି କାଟି ନେମା ଫଟାଫଟ ଚଟାଚଟ। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ତ ନିହାତି ଲେଖିକିରି କହିବେ। ଆମେ ତ ଭଲ ହେଇଛୁଁ, ଆପଣମାନେ ତ ସମସ୍ତେ ଦେଖୁଛନ୍ କେନ୍ତା ହେଇଛୁଁ ଯେ। ଡେଲି ନାଇଁ ହେଲେ ବିଲ ମୁଇଁ 2 ଦିନେ 3 ଦିନେ ବ୍ଲଗିଂଟା ମୁଇଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗେ। ତ ଚାଲୁନ୍ ଫିର୍ ଲାଇନ୍ ଆଉଛି ବେଲକେ ରାନ୍ଧା ବଢ଼ା କରିନେମା, କାହିଁକିନା ଦେଖୁନ୍ ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ ଦେଖିଥିବେ ଅନ୍ଧାର ହେଇଥିଲା ପୁରାପୁରି ଆମର ରନ୍ଧା ଘରଟା, ଆଜକା ପୁରା ଉଜାଲା ହେଇଛି, ଲାଇନ୍ ଆଉଛି। ତ ଚାଲୁନ୍ ଫିର୍ ଚଟାପଟ ଫଟାଫଟ ରନ୍ଧା ବଢ଼ା କରିନେମା ଆଉ ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ମ୍ୟାରିନେଟ୍ କରିକି ରଖିଥିଲା ମାଛ ଆମର୍। ତ ମୁଇଁ ସାଇଡ଼୍ରେ କଢ଼େଇ ବସେଇ ନେଲିନ ଆଉ ତାୱା ବି ବସେଇ ନେଲିନ। ତାୱାରେ ମୁଇଁ ଆଜକା ମାଛ ହେଇକିନି ଭାଜି ନେମି। ଆଉ ଏ ସାଇଡ଼୍ରେ ଦେଖୁନ୍, ପିଆଜ କାଟିକି ରଖିଛେ, ଟମାଟୋ କାଟିକି ରଖିଛେ ଆଉ ମସଲାକେ ବି ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ କରିକି ରଖିନେଇଛେ। ତ ଚାଲୁନ୍ ଫିର୍ ମସଲା ବନେଇ ନେମା ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଆମର୍ ମାଛକେ ଫ୍ରାଏ କରିନେମା। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏ ସାଇଡ଼୍ରେ ମାଛ ଆମର୍ ଫ୍ରାଏ ହଉଛେ, ଆଉ ଏ ସାଇଡ଼୍ରେ ତେଲ ଗରମ ହେଲା ଏନ୍ତା ମୁଇଁ ପିଆଜ ଦେଇ ନେଇଛେ। ପିଆଜକେ ଆମର ଟିକେ ଭାଜି ହେବାକେ ଦେମା ଭଲ ଭାବେ, ଆଉ ତାପରେ ଆମର୍ ମସଲାକେ ଆମେ କଷମା। ତ ଦେଖୁନ୍,
ସକାଳ ବି ଧୀରେ ଧୀରେ ଦଉଛି, ଜଲ୍ଦି ନାଇଁ ହବା ପାରବା କେତେ କଷ୍ଟ କଥା।
ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମର ମାଛ ଝୋଲ କେନ୍ତା ବନିଛି ଯେ। ୱାଓ, ଆପଣମାନେ ସମସ୍ତେ ଦେଖିପାରୁଥିବେ, କଲର୍ ହିଁ ବହୁତ ସୁନ୍ଦର ପୁରା ଆଇଛେ। ଆଉ ତା ସ୍ମେଲ୍ କିନି ଫ୍ରେଣ୍ଡସ୍ ବହୁତ ହି ପୁରା ଟେଷ୍ଟି ଟେଷ୍ଟି ବାଲା ଆସୁଛେ। ଦେଖୁନ୍ ମାଛ ଝୋଲ ଆଉ ବହୁତ ହି ବଢ଼ିଆ ପୁରା ବନିଛେ ମାଛଟା ଆମର। ଆଉ ସିଝି ବି ଗଲାନ, ତା ଗ୍ରେଭି ବି ଠିକ୍ ଅଛି। ଏତ୍କି ବି ରଖ୍ମି, ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ। ଆଉ ଏଇଟା କିନି ଫ୍ରେଣ୍ଡସ୍ ଗରମ ଅଛି, ତା ଟିକେ ପତଲା ଲାଗୁଛେ, ବାକିଟା କିନି ଥଣ୍ଡା ହେଇଗଲେ ମୋଟା ଆସିଯିବା। ଦେଖୁନ୍ ବହୁତ ସୁନ୍ଦର ଲାଗୁଛେ। ଆଉ ତାର ସାଇଡ଼ରେ ଦେଖୁନ୍, ଏଇଟା ମାଛ ମୁଇଁ ଭାଜିକି ରଖିଛେ। ଏଇଟା ଆଉ ଦିନେ ଦୁଇ ଦିନ ମୁଇଁ ରାନ୍ଧମି ତାଲି, ସବୁ ନା ରାନ୍ଧି, ବେଶୀ ଲୋକ ଆମେ ନାଇଁ ଆସି, ତ ସେଥିର୍ଲାଗି ମୁଇଁ ସବୁ ମାଛ କିନେ ରାନ୍ଧି। ଆଉ ଇ ସାଇଡ଼ରେ ଆମର୍ ଜାଲ ବି ହେଇଗଲାନ। ଦେଖୁନ୍ ଜାଲ ହେଇଗଲାନ। ଆଉ ଭାତ ମୁଇଁ ବନାମି ମାଛ ହେଇସାରିଲା ପରେ, କାହିଁକିନା ଫ୍ରେଣ୍ଡସ୍ ଏଇଟା ଥଣ୍ଡା ମାସ, ତ ଭାତଟା ଟିକେ ଲେଟ୍ରେ ବନାଲେ ଖାଇଲା ବେଳକେ ଭଲ ଲାଗ୍ବା, ତ ସେଥିର୍ଲାଗି। ତ ଚାଲୁନ୍ ଫିର୍ ଭାତ ବନେଇ ନେସି, ତାପରେ ଫିର୍ କଥା ହେମା। ଆପଣମାନେ ତ ସମସ୍ତେ ଆମର୍ ମାଛ ଝୋଲ ଦେଖିଲେ କେନ୍ତା ବନିଛି, ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗୁଛି ନିହାତି ଭାବେ ଲେଖିକିରି କହିବେ। ଆଉ ଏଇଟା ହଉଛି ଦେଖୁନ୍ ମାଛ ମୁଣ୍ଡ, ଏଇଟା ହଉଛି ମୋର ହଜବେଣ୍ଡ ତାଙ୍କର ଫେଭରେଟ୍ ମାଛ ମୁଣ୍ଡ, ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। ତ ଚାଲୁନ୍ ଫିର୍ ଆପଣ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବାବୁ, ଭଲ ଲାଗୁଛି ବେଟା? ନୁନ୍ ନା ଠିକ୍ ଲାଗିছে ତ? ମାଛ କେତେ ଦିନ ନା ଖାଇତେ ନା ବେଟା? ନେ କେତେ ଦିନ ନା ଖାଇତେ କହ ତ? କେତେ ଦିନ ପୁରା ନାଇଁ ଖାଇତେ ମାଛ? ସେ ତ ଦାଦା ଖରାପ ନାଇଁ ହେଲେ କେଁ? ହେତ୍କି ମାଛ ମାଂସ କିଛି ନା ଖାଇତେ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଖାନା ପିନା ଆମର ସବୁ ଇହାଚିନି ଚାଲିଛେ। ଆଉ ଇହାଚିନି ଟାଇମ୍ ହେଇଗଲାନ 1:15-20 ପାଖାପାଖି ହେଇଛେ। ବାବୁ ଆମର 1 ବଜେ ଖାଇ ଛୁଟି ଆସି ଆଉ ଇହାଚିନି ଖାଉଛନ୍ ତାର ବାପା ସାଙ୍ଗେ ଦୁଇ ଲୋକ। ଆଉ ମାଛ ହେଇଛି ଆମର ଘରେ, ତ ସେଥିଲାଗି ମିଉ ମିଉ ସବୁବେଳେ କରୁଛି ନା ବିଲେଇ। ନା ବେଟା, କେନ ଅଛି ବେଟା ବିଲେଇ? ହେଁ, ଆଜବେଷ୍ଟର ଉପରେ ଡୁବୁଛି ବିଲେଇ ଆଜକା। ମିଉ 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 ଖାଲି ଟିକେ କରୁଛନ୍ ସବୁବେଳେ ମାଛର ସେଣ୍ଟ ଲାଗି। ଆଉ ଆମ ଘରେ କିନି ବହୁତ ଦିନ ହେଲା ମାଛ ମାଂସ କିଛି ନିଆ ହେଇଥାଇନ, ତ ଆଜକା ଆମେ ମାଛ ବନେଇଛେ। ଆଉ ଆଜକା ପାଗ ବି ଟିକେ କିନି ବାଦଲିଆ ବାଦଲିଆ ବର୍ଷା ବର୍ଷା ବାଗି ଲାଗୁଛେ। ତ ବାଦଲିଆ ପାଗ ବର୍ଷା ପାଗରେ ମାଛ ଝୋଲ ପୁରା କହୁନ୍ ନା ଖତରା ହେ। ଆଉ ଖାନା ହେନ୍ତା ବନେଇଛେ ବି ଆଜକା, ତ ସେଥିର୍ଲାଗି ମିଉ ମିଉ ବି ସବୁଆଡ଼େ ହଉଛି। ତ ଦେଖୁନ୍ ବାବୁ ଆମର ସେଇଠି ଖାନା ଖାଉଛି ନା ବେଟା? ଭଲ ଲାଗୁଛି ମାଛ ତ? ତୁଇ କେତେବେଳେ ଛୁଟି ପାସ ବେଟା? 4 ବଜେ। ତ ଫ୍ରେଣ୍ଡସ୍, ବାବୁ ଆମର ଫେନ୍ ଆସବା ଛୁଟି 4 ବଜେ। ଇହାନି ପ୍ରତୀକ ଆସିବେ, ପ୍ରତୀକ ସାଙ୍ଗେ ବାବୁ ଆମର ପ୍ରତୀକ ଆଉ ଆମର ବାବୁ ଦୁଇ ଲୋକ ଯିବେ ପଢ଼ି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ ଠାନେ ଏଣ୍ଡ କର୍ମା। ମୁଇଁ ନାଇଁ ଖାଇବାର ତାଲି ଖାଇମି, ସମସ୍ତେ ଖାଇସାରିଲେ କି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ ଠାନେ ଏଣ୍ଡ କର୍ମା। ଯଦି ଭଲ ଲାଗିଥିବା ଆପଣ ହେଁ ହଁ ନାଇଁ ଖାଇପାରବା ଥାଇଥ।
ଭାତ ଏତିକି ଖାଇଲୁ ମୁଁ ଖୁଆମି ଏତିକି ଭାତ। ହୁଁ। ଖାଇନେବୁ ଏତିକି ଭାତ।
ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ ଠାନେ ହିଁ ଏଣ୍ଡ କର୍ମା। ଯଦି ଆପଣଙ୍କୁ ସମସ୍ତଙ୍କୁ ଆଜିର ବ୍ଲଗ ଭଲ ଲାଗିଥିବା ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ ଟେ କରିବେ। ଆଉ ଯେନ୍ ମାନେ କି ନୂଆ କରି ଆମ ଚ୍ୟାନେଲ୍ କେ ଜଏନ୍ କରିଛନ୍, ଚ୍ୟାନେଲ୍ କେ ଆମର ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ଥରେ ଚ୍ୟାନେଲ୍ କେ ଆମର ସବସ୍କ୍ରାଇବ୍ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଜକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ୍ ହେବା ଆପଣ ମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଚାଲୁନ୍ ଫିର୍ ରହେମା, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ କର୍ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ ଦେଖି ବାଏ ବାଏ, ନମସ୍କାର। ବାବୁ ଏଟା ବାଏ କରିନେ।
ବାଏ।
ତ ଫ୍ରେଣ୍ଡସ୍, ବାଏ।